ନମସ୍କାର, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଛବିରାଣୀ କିଚେନ୍କୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ। ଆଜି ଆମେ ବନେଇବା ସ୍ପେଶାଲ୍ ମଟନ୍ କରି। ଚାଲନ୍ତୁ ଦେଖିନେବା ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ।
ଚାଲନ୍ତୁ ଏବେ ଆମେ କରି ବନେଇବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ତେଲ ନେଇଯାଇଛି, ସୋରିଷ ତେଲ ନେଇଛି। ଗୋଟେ ଚାମଚ ଚିନି ନେଇଛି କଲର୍ ପାଇଁକି। ବର୍ତ୍ତମାନ କଲର୍ ଆସିଗଲାଣି। ଏବେ ଆମେ କଟା ଯାଇଥିବା ପିଆଜକୁ ପକାଇ ନେବା। ପିଆଜକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ପିଆଜ ହେଇ ଆସିଲାଣି। ବର୍ତ୍ତମାନ ମୁଁ ପେଷ୍ଟ କରିଥିବା ଅଦା ରସୁଣ 2 ବଡ଼ ଚାମଚ ନେଉଛି। ମସଲାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମସଲା ବର୍ତ୍ତମାନ ହେଇ ଆସିଲାଣି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି, ଏକ୍ସଟ୍ରା କିଛି ମସଲା ନେଉନି। ସ୍ୱାଦ ଅନୁସାରେ ଲୁଣ ନେବା। ତେଜପତ୍ର ମଧ୍ୟ ମୁଁ ପକାଇ ଦେଇଛି। ଭଲ ଭାବରେ ଆମେ ମସଲାକୁ ମିକ୍ସ କରିନେବା। ବର୍ତ୍ତମାନ ମୁଁ ପାଣି ଟିକେ ଦେଇଦେବି। ଦେଖନ୍ତୁ, ପାଣି ଦେଉଛି। ପାଣି ଦେଇକି ଭଲ ଭାବରେ ଆମେ ମସଲାକୁ ମିକ୍ସ କରିନେବା। କଭର୍ କରିକି 2ରୁ 3 ମିନିଟ୍ କୁକ୍ କରିନେବା। ବର୍ତ୍ତମାନ ମୁଁ କଭର୍ କରିଦେଉଛି। କଭର୍ ଖୋଲିକି ଦେଖିବା ମସଲାକୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି, ମସଲା ରେଡ଼ି ହେଇଯାଇଛି। ଏବେ ମୁଁ MDH meet ମସଲା ନେଉଛି। ଗୋଟେ ବଡ଼ ଚାମଚ ମିଟ୍ ମସଲା ନେଉଛି। ମସଲା ବର୍ତ୍ତମାନ ଆମେ ରେଡ଼ି କରିଦେଲେ। ଏବେ ବର୍ତ୍ତମାନ ମାଂସକୁ ଧୋଇ ଧାଇକି ରଖିଥିଲି, ତାକୁ ଆମେ ଆଡ଼୍ କରିଦେବା। 500 ଗ୍ରାମ ମାଂସ ନେଇଛି ମୁଁ। ଦେଖନ୍ତୁ, ମାଂସକୁ ଭଲ ଭାବରେ ଆମେ ମିକ୍ସ କରିଦେବା ମସଲା ସହିତ। ଭଲ ଭାବରେ ମିକ୍ସ କରିଦେଇକି କଭର୍ କରିନେବା। ଦେଖନ୍ତୁ, କଭର୍ ଖୋଲିକି ଆମେ ମାଂସ କେଉଁ ସିଚୁଏସନ୍ରେ ଅଛି ଦେଖିଦେବା। ଦେଖନ୍ତୁ, ଟିକେ ମାଂସ ଲାଗି ଯାଇଥିଲାଣି। ମାଂସ ଟିକେ ଲାଗିବା ଦରକାର। ମସଲା ନ ଲାଗିଲେ ମାଂସ ତରକାରୀ ଟେଷ୍ଟ ଲାଗେନି। ଆଉ ଥରେ ଆମେ କଭର୍ କରିନେବା। ଏବେ ମାଂସ କଷା ରେଡ଼ି ହେଇଯାଇଛି। ମୁଁ ପାଣି ଏପଟେ ଗରମ କରିଦେଇଛି। ପ୍ରେସର କୁକର୍ରେ ସିଫ୍ଟ କରିନେବା। ପାଣି ଏବେ ଦେଇଦେଉଛି। ପ୍ରେସର କୁକର୍ର ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ କଭର୍ କରିନେବା। ବର୍ତ୍ତମାନ କଭର୍ କରିକି ହାଇ ଫ୍ଲେମ୍ରେ ଦେଇଦେବା। 4ଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ବର୍ତ୍ତମାନ 4ଟି ସିଟି ଆସି ସାରିଲାଣି। ଦେଖନ୍ତୁ, ମୁଁ ଗରମ ମସଲା ନେଇଛି, ଭାରତ ଗରମ ମସଲା। ଗରମ ମସଲା ମୁଁ ଏବେ ପକାଇ ଦେଉଛି ଆଉ କିଛି ଧନିଆ ପତ୍ର ପକାଇ ଦେଉଛି। ଟିକେ ଆମେ କଭର୍ କରିନେବା। ଗରମ ମସଲାର ସ୍ମେଲ୍ ଭଲ ରହିବ। ଏବେ ଦେଖନ୍ତୁ, ମାଂସ ତରକାରୀ ରେଡ଼ି ହେଇଯାଇଛି, ବିୟୁଟିଫୁଲ୍ ହେଇଯାଇଛି। ଖାଆନ୍ତୁ, ଖୁଆନ୍ତୁ, ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।